ଚିକେନ ତରକାରୀ ରେସିପିଟା ଆମର ରୋଷେଇ କରିବା ଆଜ୍ଞା କହୁନାହାନ୍ତି।
ଶିଖିବ କି ଭାଇନା?
ଆଜ୍ଞା।
ତମେ ତ ବନେଇବା ଶିଖିବ କଣ?
ଆଉ ତମେ ତ ଡାଇରେକ୍ଟର ଆଉ।
ହଉ, ଫାଷ୍ଟ ଚିକେନଟା ଆଣିବ ଦୋକାନରୁ।
ଆଚ୍ଛା।
କାଟିରେ ଆଣିବ।
ଦୋକାନରୁ ଆଣୁ, ଆଉ କୋଉଠୁ ଆଣୁ ଭାବିଲ ନା କଣ?
ନାଇଁ, ବାହାରେ ବୁଲୁଛ, କେତେ ଲୋକ ଅଛି ସେଇଠି।
ନାଇଁ ବା, ଆମେ ବ୍ରହ୍ମପୁର ପିଲା, ଆମେ ସେମିତି ଆଣୁନୁ।
ଭଲ ନାହିଁ ସେ।
ଠିକ ଅଛି, କୁହନ୍ତୁ, ଭିଉଅର୍ସ ଖରାପ ହେବେ।
ମାନେ ଦେଖ, ଚିକେନ ଆଣିବ, କାଟିରେ ଆଣିବ, ମାନେ ତାକୁ ତମେ ଧୋଇଲେ ଭଲ, ନ ଧୋଇଲେ ବି ଭଲ। ମାନେ ତମେ ଯଦି କିଛି ଅସ୍କିଆ ହବନି, ତମେ ଯଦି କିଛି ଅସ୍କିଆ ହବନି ବେଲେ ନ ଧୋଇପାରିବ। ଯଦି କହିବ ନାଇଁ ମୋତେ ସଫା ଦରକାର ବୋଲେ ଧୋଇଦେବ, ହେଲା। ଧୋଇ ସାରିଲା ପରେ କ'ଣ କରିବ ଜାଣିଛ ନା? ଧୋଇ ସାରିଲା ପରେ ଗୋଟେ ହଣ୍ଡାଟି ଆଣିବ। ସେଥିରେ ଚିକେନ ଯାକ ପକେଇବ। ମାନେ ଆପଣଙ୍କ ପାଖରେ ଯେତିକି ମସଲା ଗୁଣ୍ଡ ନାହିଁ ଯେ ସବୁ ଯାକ ଢାଳି ଦେବ ତ। ହେଲା।
ଢାଳି ଫେଣ୍ଟି ଘାଣ୍ଟି ଦବ।
ଏମିତି ଆସୁଛି, ପୋଡ଼ିଗଲା ଆମର।
ହଁ,
ଏ ପଡ଼ିଲା, ଆପଣ ଯାଆନ୍ତୁ। ହଁ, ଡାଇରେକ୍ଟର ଆଜ୍ଞା କୁହନ୍ତୁ।
ଆମର ମୁଁ ତାକୁ ଆଗରୁ କହିଦେଇଛି, ହେଲା, ସେ କରିଦେଇଥିବ, ଟେନସନ୍ ନାହିଁ।
ହଁ, ଡାଇରେକ୍ଟର ଆଜ୍ଞା ନା ଫିଲ୍ମଟା କିନି ହେଉଛି।
ପକେଇଦେବ ମସଲା ଗୁଣ୍ଡ ହଉ, ଆପଣଙ୍କର ମରିଚ ଗୁଣ୍ଡ ଅଛି, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଅଦା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କସ୍ତୁରୀ ମେଥି, ଯାହା ମସଲା ଗୁଣ୍ଡ ନାହିଁ ସବୁ ଯାକ ପକେଇଦେବ, ପୁରା ଘାଣ୍ଟି ଦେବ, ପୁରା ଯେମିତି ନାଗା ନାଗି ହେଲା ଭଳିଆ, ପୁରା ନା ପୁରା ଫେଣ୍ଟି ଦେଇଦିଅ, ହେଲା, ଫେଣ୍ଟି ଦେଇଦିଅ।
ହେଲା ତ।
ଫେଣ୍ଟି ଦେଇ ସାରିଲା ପରେ କ'ଣ କରିବା ଜାଣିଛ ନା? ସେଇଠି ଦହିଟା ଯଦି ଦହି ପକେଇବା ଇଚ୍ଛା ବୋଲେ ଦହିଟା ଟିକେ ମେଲ୍ଟ କରିଦେବ ପୁରା ଯେମିତି
ଘାଣ୍ଟି ଦବ, ଫେଣ୍ଟି ଦବ, ମେଲ୍ଟ ନାହିଁ ଯେ ମେରିନେଟ୍ ହବ ତ ସେଇଟା।
ମେଲ୍ଟ କଲେ ବି ହବ ଭାଇ।
ହଉ, ଚଳିବ।
ମେଲ୍ଟ କରିସାରିବ, ତାପରେ କ'ଣ କରିବ ଯେ ହେଲା, ତାକୁ ଘୋଡ଼େଇ ରଖିଦିଅ ଟିକେ, ହେଲା। ଦହିଟା ପଛେ ନା ଟିକେ ଘୋଡ଼େଇ ରଖିଦେବ। ତାପରେ ଆମର ଇଆଡ଼ୁ ନିଆଁ ଆରମ୍ଭ କରିବ, ଗ୍ୟାସ୍ ଲଗେଇବ।
ଇନିକା ଲଗାଅ ଗ୍ୟାସ୍।
ଗ୍ୟାସ୍ ଲଗେଇବ। ଗ୍ୟାସ୍ ଲଗେଇଲେ ସେଇଟା ନେଇକି ସେଠି ମାନେ ଚୁଲା ଉପରେ ବସେଇଦେବ। ହେଲା।
ଆଜ୍ଞା।
ମଝିରେ ଲାଗିଲା ତ ନିଆଁ?
ଆଜ୍ଞା।
ମଝିରେ ମଝିରେ ମାନେ ଟିକେ ଘାଣ୍ଟା ଘାଣ୍ଟି କରୁଥିବ, ମଝିରେ ମଝିରେ ଯାଇ ଘାଣ୍ଟା ଘାଣ୍ଟି କରୁଥିବ, ଦେଖୁଥିବ ଲାଗୁଛି ନା। ଲାଗିଲେ ବିଚାର, ନ ଲାଗିବ ପଡ଼ିବ। ହଁ, ଆଉ ସେ ତ ମସଲା ଗୁଣ୍ଡ ପକେଇଲା ବେଳକୁ ଯେମିତି ଚିକେନ ମସଲାଟା ଲାଗିବ। କିନ୍ତୁ ଏଇଠୁ ଘାଣ୍ଟିଲା ଯେମିତି ତଳୁ ନ ଲାଗିବାର ଅଛି। ଲାଗିଲେ ପୋଡ଼ିଯିବ ଯେ, ଆଉ ସ୍ୱାଦ କିଛି ବାହାରିବନି। ଆଉ ଘାଣ୍ଟା ଘାଣ୍ଟି କରି ମଝିରେ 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 ଦେଖୁଥିବ ହଉଛି ନା ନାହିଁ, ହଉଛି ନା ନାହିଁ। ଆଉ ପାଣି ଫାଣି କିଛି ମାରେ, ତା ସେ ଅଟୋମେଟିକ ପାଣି ବାହାରିବ। ହଁ, ତାପରେ
ଡାଇରେକ୍ଟର ଆଜ୍ଞା କିଏ କଥା, ଡାଇରେକ୍ଟର ଆଜ୍ଞା ତ ପୁରା ହେଭି।
ତାପରେ ଅଟୋମେଟିକ ଟିକେ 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 ପାଣି ବାହାରିବ, କିଛି ପାଣି ମାରିବା ଦରକାର ନାହିଁ। ମଝିରେ ମଝିରେ ଘାଣ୍ଟୁଥିବ, ଦେଖୁଥିବ ଲାଗୁଛି ନା ନାହିଁ। ଲାଷ୍ଟ ଯାଇ ସିଝିଗଲେ ପୁରା ହେଇଗଲା। ଆଉ ନାଇଁ, ମଝିରେ ଆଳୁ ଡାଲି ପକେଇବ ନା। ଚିକେନ ତରକାରୀ ମାନେ ଆଳୁଟା ମେନ୍, ଆଳୁ ନ ପଡ଼ିଲେ ଚିକେନ ନା ନାହିଁ।
ଆଳୁଟା main। ଝୋଳ ସହିତ ମନ୍ଥିରି ଖାଇବ।
ମନ୍ଥ କିମ୍ବା ନ ମନ୍ଥ, ଆଳୁଟା ପକେଇଲେ ବି ଟେଷ୍ଟ ଲାଗିବ।
ତ ଗାଇସ୍, ଡାଇରେକ୍ଟର ଆଜ୍ଞା କହୁଛନ୍ତି ତ ପୁରା ସେଇ ନିଆ କରିବେ, ନହେଲେ ତ ଚିକେନ ତରକାରୀ ଖରାପ ହେଇଯିବ।
ପକେଇଦେଲେ ମଝିରେ ମଝିରେ ଘାଣ୍ଟୁଥିବ, ଓ ଲାଷ୍ଟ ସିଝିଗଲା ପୁରା, ସିଝିଗଲା ରଖିଦବ।
କାଳିଆ ନା ଚେକ୍ କରିବ ଚିକେନ ତରକାରୀ ହେଲା। କମେଣ୍ଟରେ କାଳିଆ ନା ଭର୍ତ୍ତି ଏରିଆରେ ଅଛି, ହେଲା ଆଜ୍ଞା। ହଁ, ଓ।
ମୁଁ ବତେଇଛି ନ ବୋଲେ କେମିତି ଭାବୁଛ?
ଭଲ ଲାଗୁଛି ତ?
ତମେ ତ ମୋ ଯେତେ ଭୋଜି ଅର୍ଡର କରି ତମେ ଯିବ ଗଲା।
ଆଚ୍ଛା, କ୍ୟାମେରାମ୍ୟାନ୍।
ତ ଆପଣମାନେ ଯଦି
କ୍ୟାମେରାମ୍ୟାନ୍ ଟିକେ ନେଇଯାଅ, ଓହ୍ଲେଇବ ବର୍ତ୍ତମାନ।
ନାଇଁ, ଆପଣ ଖାଆନ୍ତୁ ଆଜ୍ଞା। ହଁ।
ତମେ ତ ଖାଲି ଖାଇଲେ ଏକା ଘର ନା, ମୁଁ ଖାଇବି, ତମେ ଖାଇଦିଅ।
ଓ। ଡାଇରେକ୍ଟ
ଯେମିତି କହିଛି ସେମିତି କରିବ, ନ ଟେଷ୍ଟ ନାଗିବ କହିବ।
ଆଉ ଡାଇରେକ୍ଟର ଆଜ୍ଞା, ଚିକେନ ଫିଲ୍ମର ବଜେଟଟା କେତେ କେତେ କୋଟି?
ହଁ।
ଫିଲ୍ମର ବଜେଟଟା, ଡାଇରେକ୍ଟର ଆପଣ, ଚିକେନ ତରକାରୀଟା ପଡ଼ିଲା ବଜେଟଟା 2 କୋଟି।
ଉପରେ।
10
ଗାଇସ୍ ଉପରେ, ମାନେ ତାପରେ ଯେମିତି ସେମିତି ଆମର ଚିକେନ ବଜେଟଟା ସେମିତି ବଢ଼ିବ।
ଗାଇସ୍ ଉପରେ। ଆଉ ଚାଲନ୍ତୁ।
ହଉ ଚାଲ, ଆମକୁ ମନା ଅଛି ନା, ଚାଲ।
ଚାଲୁ।
ଚାଲୁ, ସଂସ୍ଥା ଚାଲୁ। କଣ ଚିକେନ ତରକାରୀଟା ଯେତେବେଳେ ହବ ନା, ଆଉ ଦିନ ଆମେ ଆସିବା, ଟେନସନ୍ ହେଲା, ଯାଉଛୁ ଆମେ। ହଁ।
ଚାଲ। ତ ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭାଇମାନେ, ଓଡ଼ିଆ ଫୁଡ଼କୁ ତ ଓଡ଼ିଆ ଫୁଡ଼କୁ ମୁଁ ଚେଞ୍ଜ କରିଦେଇଛି ବର୍ତ୍ତମାନ OD 07 Patnaik ବେଳକୁ, କିନ୍ତୁ ସେଇଟା ଦେଖାଉନି। ତ ତଳେ ଦେଖେଇ ଦେଉଛି OD 07 Patnaik ବେଳକୁ, କିନ୍ତୁ ଭିତରେ ଦେଖୁଛି ଓଡ଼ିଆ ଫୁଡ଼ ଫୁଡ଼ି। ତ ଫାଇନାଲି ଆଜି ଭାଇମାନେ ହେଉଛି ଚିକେନ ତରକାରୀଟା। ତ ଚିକେନ ତରକାରୀଟା କେତେ ଦିନ ପରେ ହେଉଛି, ତ ଆସିବା ତ ହେଇଥିଲା, କିନ୍ତୁ 2 ମାସ ପୁରା ବନ୍ଦ ଥିଲା, ତ ଚାଲିଥିଲା ଶ୍ରାବଣ ମାସ ବୋଲି। ତ ଫାଇନାଲି ଆଜି ହେଉଛି ଫାଇନାଲି ଚିକେନ ତରକାରୀଟା। ତ ଚାଲନ୍ତୁ, ଆମର ହେଉଛି ଦେଶୀ କାରିଗର ହେଉଛନ୍ତି ମିଷ୍ଟର ରାଜେଶ। ତ ଦେଖିପାରିବେ, ତ ଦେଖିପାରିବେ।
ଜଟଧାରୀ।
ଆଉ ହେଲ୍ପର ହେଉଛନ୍ତି ଆମର ମିଷ୍ଟର ସାନୁ।
ହେଲ୍ପର କହିଦେଲା ରେ। ଡାଇରେକ୍ଟ।
ହଉ, ଓକେ, ଡାଇରେକ୍ଟ ଭିଡ଼ିଓଟା କଟ୍ କରିଦେବା ଆଜ୍ଞା। ସହ କର୍ମଚାରୀ ଡାଇରେକ୍ଟର ତ ହାତ ମିଶେଇଲେଣି। ହଁ, ଗଳା ମିଶି ଯାଆନ୍ତୁ। ହଁ, ହେଲା ତ, ହଁ, ହେଲା ବା। ଚିକେନ ତରକାରୀଟା ଆଜ୍ଞା ଡାଇରେକ୍ଟ ସାର୍ କେମିତି ହେବ, କ'ଣ ଟିକେ କହିବେ ଡାଇରେକ୍ଟ? ହଁ, ଦେଶୀ କଳାକାର ଆଉ।
ତମେ ହେଲ ଜଟଧାରୀ।
ତ ଫାଇନାଲି ଚାଲନ୍ତୁ, ଟିକେ ମଜାକଦାର ତ ଏମିତି ଚାଲିବ। ତ ଫାଇନାଲି ଚିକେନ ତରକାରୀଟା ହଉ।
ସଣ୍ଡେଟା ମଜା ତ ଆହୁରି ହବ।
ସଣ୍ଡେଟା। ତ ଆମେ ହଉଛୁ 6 ଦିନରେ ଗୋଟେ ଦିନ ଭେଟ ହଉଛି ସବୁ ଜାଗା ସହିତ, ତ ଟିକେ ମଜା ଚାଲିଛି ଆଉ।
ଆମର ସାନ ଭାଇ ଆଜି ବାଟି ଦେବେ।
ତ ଚାଲନ୍ତୁ, ଫାଇନାଲ ଚିକେନ ତରକାରୀଟା ରେସିପି ଦେଖନ୍ତୁ କେମିତି ହେଉଛି ଦେଖନ୍ତୁ। ତ ଟେଷ୍ଟଟା ତ ଆପଣମାନଙ୍କୁ କହିବା ଲାଷ୍ଟରେ ଖାଇସାରିଲା ପରେ। ଆଉ ଚାଲ।
ଜାଣିବେ ଭାଇନା ତମେ।
ଫାଇନାଲି ଆଜି ଚିକେନ ତରକାରୀଟା ହବ କେତେ ଦିନ ପରେ। ତ ଚାଲନ୍ତୁ ଦେଖିବା, ରେସିପିଟା ହେଉଛି ଆମର ମିଷ୍ଟର ରାଜେଶ ଭାଇ ବନେଇବେ। ତ କେମିତି ବନାଉଛନ୍ତି ଆପଣମାନେ ବି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଚିକେନଟା ଏବେ ଧୁଆ ଚାଲିଛି, ତ ଧୋଇ ସାରିଲା ପରେ କରିବା। ତ ଏଠି ଆମର ଧୁଆ ଚାଲିଛି। ତ ଏଠି ଆମର ପାଣିଗ୍ରାହୀ ଆଜ୍ଞା ଗୋଡ଼ ବି ବନାଉଛନ୍ତି। ତ ଚାଲିଛି ସେଇଟା ରୋଷେଇଟା। ତ ବର୍ତ୍ତମାନ ଖାଲି ଚିକେନଟା ଧୁଆ ସଜାଇଛି, ଆପଣ ଦେଖିପାରୁଥିବେ ପୁରା ଲେଗ ପିସ୍ ଯାହା ଆଣା ହେଇଛି। ତ ଗୋଟେ କୁକୁଡ଼ା ପୁରା ତ ଆଣା ହେଇଯାଇଥିଲା। ଆଉ ତ ଫାଇନାଲି କ'ଣ କ'ଣ ପକାଉଛନ୍ତି ଭାଇନା ଟିକେ କହୁନାହାନ୍ତି ବା?
ଫାଷ୍ଟ ପଡ଼ିବ ତେଲ।
ତେଲ ପଡ଼ିଲା ବା। ପୁରା ଦେଶୀ ଷ୍ଟାଇଲରେ ଚିକେନ ତରକାରୀଟା ଆଜି ହବ।
ଆଜି।
ତ ତାପରେ ଟର୍ମରିକ ପାଉଡର ଟିକେ ପକେଇବା, କ୍ୱାଣ୍ଟିଟି ଦେଖିକିରି ପକେଇବେ ଆଉ କ'ଣ।
ହାତରେ ଘାଣ୍ଟି ଦେଇ।
ଘାଣ୍ଟୁ ନା, ହାତରେ ଘାଣ୍ଟିଲେ, ଦେଶୀ ଷ୍ଟାଇଲ ହାତରେ ଘାଣ୍ଟିଲେ ଆଉ କ'ଣ ଲାଜ କରୁଛ?
ପଡ଼ିବ ଟିକେ। ଆଉ ହଳଦୀଟା ଫାଷ୍ଟ ନ କଲେ ଟିକେ ଆଇଁଷିଆଟା ଯିବନି। ଫାଷ୍ଟ ହଳଦିଆ ପକେଇ ଫେଣ୍ଟି ଦେଲେ ଭଲ।
ଯାହା କହିବେ ଆଜ୍ଞା ଟିକେ ବଡ଼ ପାଟିରେ କୁହନ୍ତୁ, କାରଣ ରେକର୍ଡ଼ିଂ ଚାଲିଛି, ତ ଭିଉଅର୍ସ ମାନେ ବି ଜାଣିବା ଦରକାର ସେଇଟା ହେଉଛି ବୋଲି। ତ କବାଟଟା ଫାଇନାଲ ଦେଇଦେବା, ନହେଲେ ବାହାରୁ ସାଉଣ୍ଡ ଆସିବ।
ରେ ଅଦା ରସୁଣଟା ପକେଇଦେବା।
ତ ଅଦା ରସୁଣ ପେଷ୍ଟରେ ଆଇନ ଅଛି ଅଦା, ରସୁଣ, ମରିଚ, ଆଉ କ'ଣ କ'ଣ ଅଛି ଭାଇ?
ବାସ୍।
ବାସ୍, ଏଇ ତିନିଟାକୁ ପୁରା ଆମ ପାଖରେ ପେଷ୍ଟ ପୁରା କରିଦେଇଛୁ ଏଇଟାକୁ। ତ ପେଷ୍ଟ କଲେ ତା ବାସ୍ନାଟା ପଳେଇବ କି ଦରଗଡ଼ି କରାହେଇଯାଇଛି ଏଗୁଡ଼ାକୁ। ତ
ଆଉ ଗୋଟେ ଏଇଟା।
ଆଉ ଗୋଟେ ଏଇଟା ଶୁଖା ମସଲା ଯୋଉ ଆସୁଛି, ଯୋଉ ବଟା ସରଗ ଯୋଉ କହୁଛନ୍ତି ଓଡ଼ିଆରେ, ତ କିଏ କ'ଣ କହୁଛନ୍ତି, ତ ସେଇଟା ଶୁଖିଲା ମସଲା, କାଜୁ ତ ସବୁ ମିକ୍ସ ହେଇକି ଅଛି, ଜିରା, ସୋରିଷ, ଧନିଆ ପତ୍ର ସବୁ ଅଛି ଏଥିରେ।
ଶୁଖିଲା ମସଲା।
ଧନିଆ ପତ୍ର ନାହିଁ ତ ସେଇଟା କି ପତ୍ର? ତେଜ ପତ୍ର, ସରି ସରି। ଶୁଖିଲା ଲଙ୍କା ସବୁ ଥିଲା। ଆକ୍ଚୁଆଲି ଯୋଉ କହୁଛନ୍ତି ବଟା ସରଗ କହୁଛନ୍ତି, ତ ସେଇଟା ପଡ଼ିଲା।
ପୁଣି ଘାଣ୍ଟା ହବ।
ତ ମ୍ୟାରିନେଟ୍ କରାହବ ଏବେ ବର୍ତ୍ତମାନ। ତ ଭାଇମାନେ, କେତେ ଦିନ ହେଲା ମାତ୍ର ଭିଡ଼ିଓଟା ଆସିନ, ଭିଡ଼ିଓ କିଛି ଆସିନି, ତ ସେଥିପାଇଁ ସରି, କାରଣ ଟାଇମ୍ ମିଳୁନି। ତ ଏବେ ବର୍ତ୍ତମାନ ପିଆଜଟା ପଡ଼ିଲା। ତ ଫ୍ରାଏଡ୍ ପିଆଜଟା ପକେଇଦେଲେ ଭଲ ହେଇଥାନ୍ତା କି ରାଜେଶ ଭାଇନା?
ହେଇଥାନ୍ତା ଯେ,
କିନ୍ତୁ ଆମ ପାଖରେ ଟାଇମ୍ ନାହିଁ। ତ
ଜଲ୍ଦି ଜଲ୍ଦି ଖାଇବାକୁ ପଡୁଛି, ଲେଟ୍ ହେଇଗଲାଣି, ପିଲାମାନେ ଭୋକ ହେଲାଣି।
ବର୍ତ୍ତମାନ ଟାଇମ୍ ଏବେ ହେଲାଣି 11ଟା, ତ ସେଥିପାଇଁ ଆମର ପିଆଜଟା ଫ୍ରାଏଡ୍ କରାହେଇନି, ତ ଏମିତି ପଡ଼ିଗଲା।
ଡ୍ୟୁଟି।
ତ ଆପଣ ପକେଇବେ ଯଦି ଫ୍ରାଏଡ୍ କରିକି ପକେଇ ପାରିବେ।
ଆଚ୍ଛା, ସେଠି ହାତରେ ଦେଇଦିଅ। ପକଉନୁ।
ତ ଧନିଆ ପାଉଡରଟା ଏଇଟା, ତ ଧନିଆ ପାଉଡର।
ବାମଣ ଟିକେ ପକାରେ, ଗୋଟା ଡେବିରା ସାଇଜ ହଉଛି ଏବେ।
ପକଉନାହାନ୍ତି ଆଜ୍ଞା ଟିକେ?
ହାତରେ ତୋର ଦେଖିବା ସାର୍ଟ।
ତ କ୍ୱାଣ୍ଟିଟି ଦେଖିକି ଆପଣ ଧନିଆ ପାଉଡର ବି ପକେଇବେ।
ମିର୍ଚି ଏଇଟା କ'ଣ ରେ?
ରେଡ୍ ଚିଲି, ମରିଚ ଗୁଣ୍ଡ।
ମରିଚ ଗୁଣ୍ଡ ପଛେ ପକେଇବା।
ମରିଚ ଗୁଣ୍ଡ ପଛେ ପଡ଼ିବ। ଜିରା ପାଉଡର ବର୍ତ୍ତମାନ ଏଇଟା।
ମାମଣ, ମୋ ବାଲାନ୍ସ ହଉନି ବା।
ପକେଇଲୁ?
ପକା, ଏଇଟା ପଡ଼ିବ ତାର ପକା।
ଜିରା ପାଉଡର ପରେ କ'ଣଟା ପକେଇବା କୁହ?
ଏଇଟା ଆଉ ଟିକେ ପକା, କମିଯାଇଛି।
ଧନିଆ ପାଉଡରଟା ଟିକେ କମି ଯାଇଥିଲା କ୍ୱାଣ୍ଟିଟି, ତ ଭଲ।
ବାସ୍, ହେଲା।
କଣ ପକେଇଲୁ?
ଏଇଟା ଚିଲିଟା ଲାଷ୍ଟରେ ପକେଇବା।
ହଳଦୀ ପକେଇ ଦେଇଛୁ ପୁରା?
ହଳଦୀ ଗୋଟେ ପକା ହେଇନି। ଓକେ, ଆଉ କ'ଣ ରହିଲା? ସେ ଗୋଟେ ପତ୍ରଟା ଗୋଟେ ଥିବ।
କି ପତ୍ର?
ନା, ପତ୍ରଟା ସରିଯାଇଛି।
ଧନିଆ। କସ୍ତୁରୀ ମେଥିଟା ଆମର ସଜାଇଛି ବର୍ତ୍ତମାନ। ତ ଏଇଟା ପଡ଼ିଲା ଚିକେନ ମସଲାଟା, MDHର ପକେଇଲୁ ଆମେ ବର୍ତ୍ତମାନ, ବ୍ରାଣ୍ଡ ପ୍ରମୋସନ୍।
ହେଲା ଅଲରେଡ଼ି। ରହ ଟିକେ, ମିଶେଇ ଦେଉଛି। ତେଲ ଯାକ ଲୁଣ ଯାକ ଦଉଛି, ମସଲା ଯାକ।
ଗୋଟେ ଖାଲି ଦହିଟା ଅଭାବ ହେଇଗଲା।
ଦହିଟା ଅଭାବ ହେଇଗଲା। ଦହିଟା ଖାଲି ପଡ଼ିଥିଲେ ଭଲ ହେଇଥାନ୍ତା।
ଆଁ।
ଦହିଟା ପକେଇବା ଆଜ୍ଞା।
ଆଣୁନ, ପକେଇଲେ ଭଲ ହେଲା।
ଗ୍ରେଭିଟା ମୋଟା କରିବ।
ଗ୍ରେଭିଟା ମୋଟା ଆମେ ତ ହେଇଯାଇଛି।
ଦହିଟା ଭୁଲି ଯାଇଛୁ, ତ ଦହିଟା ପକେଇଲେ ଭଲ ଲାଗିବ, ତ ସେଥିପାଇଁ ଯାଉଛି ଦହିଟା ଗୋଟେ ଆଣିଦେବା। ଆଉ ତ ଚାଲ, ଦହିଟା ବି ପଳେଇ ଆସିଲା। ତ ଚାଲ, ଫାଇନାଲି ଦହିଟା ବି ପଡ଼ିବ।
ଅମୁଲର ଦହିଟା ପଡ଼ିବ।
ଅମୁଲର ନାଇଁ ବା, ପତଞ୍ଜଳିଟା।
ପତଞ୍ଜଳିର। ପତଞ୍ଜଳିଟା।
ଅମୁଲଟା ସଜାଇଥିଲା।
10 ଟଙ୍କା ଆଣିଦେଲୁ।
11।
ରେଡ଼ି, ଓକେ।
ତ ଦହିଟା ପଡ଼ିଲା।
ବ୍ରାହ୍ମଣ, ମେନ୍ ଜିନିଷ ଛାଡ଼ିଦେଲ, ଲୁଣ।
ଭାଇ, ଆମେ ମେନ୍ ଜିନିଷଟାକୁ ଛାଡ଼ି ଦେଇଛୁ ବର୍ତ୍ତମାନ। ପକେଇ ଦିଅନ୍ତୁ ତାର ଉପର ଆଇଁଷ ହାତଟା।
ପକା। ପକା, ପାଟିରେ ପକା।
ଦେଖେଇକି ପକେଇ ଦିଅନ୍ତୁ, ତାକୁ ଦେଖେଇକି ପକେଇ ଦିଅନ୍ତୁ।
ବାସ୍, ଆଉ ଟିକେ, ବାସ୍।
ତ ଫାଇନାଲ ଲୁଣଟା ହେଲେ ପଡ଼ିଗଲା। ମେନ୍ ଜିନିଷଟା ଆମେ ଭୁଲି ଯାଇଥିଲୁ।
ଆକୁ ଏବେ 5 ମିନିଟ୍ ପାଇଁ ଛାଡ଼ିଦେବା, ଘୋଡ଼େଇକି ରଖିବା ମ୍ୟାରିନେଟ୍।
ମ୍ୟାରିନେଟ୍ଟା ହେବା ପାଇଁ ତ ଗୋଟେ 5-10 ମିନିଟ୍ ଛାଡ଼ିଦେବାକୁ। ତ ଚାଲନ୍ତୁ। ତ ଭାଇମାନେ, ଫାଇନାଲି ଚିକେନରେ ଆଳୁଟା ନ ପକେଇଲେ ମଜା ନାହିଁ। ତ ଫାଇନାଲି ଆଳୁଟା କାଟିବା, ଆଳୁଟା ପକା ହବ। ତ ଚାଲନ୍ତୁ, କାଟନ୍ତୁ ଆଜ୍ଞା। ବଡ଼ ଚାକୁଟା କୁଆଡ଼େ ନେଲା ଆଜ୍ଞା?
ସେଦାନି।
ତ ଆଳୁରେ, ଚିକେନରେ ଆପଣମାନେ ଆଳୁ ଛଡ଼େଇ, ଚୋପା ଛଡ଼େଇକି ପକେଇଲେ ତ ମଜା ନାହିଁ, ତ ସେମିତି ହିଁ ପକେଇଦେବେ।
ସିଝେଇ ପକେଇଲେ ଆହୁରି ମଜା।
ସିଝେଇ ପକେଇଲେ ମିଳିଯିବ ନା, ଏମିତି ହିଁ ଛାଡ଼ା ହେଉଛି ନା। ବାସ୍, 4 ପିସ୍ କରିକି ଛାଡ଼ିଦେବେ, ତ ବେଶୀ ଛୋଟ କରିବେନି। ତ ଆଳୁରେ ଚିକେନଟା ପଡ଼ିଲେ ମଥିକି ଖାଇବା ଯେଉଁ ମଜା ଜୁସ୍ ସହିତ, ସେଇଟା ନେକ୍ସଟ ଲେଭେଲ୍। ତ ବେଶୀ ଆମେ ପକଉନୁ, ବାସ୍ 2ଟା ହିଁ ପକଉଛୁ। ତ ଫାଇନାଲି ମ୍ୟାରିନେଟ୍ ଚିକେନଟା ତ ଟିକେ କଷା ହେବ ଏବେ ତେଲ ସହିତ।
ଛାଡ଼ିଦିଅ, 10 ମିନିଟ୍ ସିଝିବ ଆସି। ଆଳୁଟା ଛାଡ଼ି ଦେଇଥିଲେ ଦେବା।
ଏ ଆଳୁଟା ବି ଆ ସହିତ ଏବେ ଏକା ଛାଡ଼ିଦେବା, ଏବେ ହିଁ ଛାଡ଼ିଦେବା। ଚକିରି ଲାଗୁନି ତ ଆଜ୍ଞା?
ଲାଗିବ, ସୁଯୋଗ ଦେବାନି।
ଫାଇନାଲି ଏବେ ଟିକେ ଗ୍ୟାସ୍ ଚାଲୁ କରିକି 5 ମିନିଟ୍ ପାଇଁ ବସେଇଦେବା।
ମତେ
ଭାଇନା ଆଇଲେ, କାଳିଆ ଭାଇନା। ହାଏ ଗାଇସ୍, କାଳିଆ ଭାଇନା ଆଇଲେ।
ଦାନ୍ତ ଘଷା ତ ଏମିତି ଘଷିବ ମାନେ।
ଆଜ୍ଞା ହଁ, କୁହନ୍ତୁ ଆଜ୍ଞା, ହଁ।
ଦାନ୍ତକୁ ଗୋଟେ ଏକ୍ସରସାଇଜ ଦରକାର।
ହଁ ଗାଇସ୍, କିନି ଘଷିବେ?
କେମିତି ଘଷିବ? ବ୍ରସରେ ଘଷିବେ।
ଆପଣ ଶିଖଉଛନ୍ତି ନା ଏଇନି ଘଷିବେ ବୋଲି, କୁହନ୍ତୁ।
ନାଇଁ, ଆମର ଭାଇ ହଉଛି
ପେଷ୍ଟ ଟିକେ ମାରିବ।
ଆଜ୍ଞା।
କୋଉ ପେଷ୍ଟ? ଡାବର ରେଡ୍ କ୍ଲୋଜ୍।
ରାବର ରେଡ୍ କୁଳୁଥୁ।
କ୍ଲୋଜ୍ ନାହିଁ, ତମ ଗ୍ଲୁକୋଜ କରିବ ନହେଲେ।
ନାଇଁ, କୁହନ୍ତୁ ଆଜ୍ଞା, ଟିକେ କୁହନ୍ତୁ।
ହଁ, ତମ ଗୋଟେ ଖରାପ ନା ଗୋଟେ।
ତମେ ବ୍ରହ୍ମପୁର ପିଲା, କ'ଣ ଜାଣିବ?
ତମେ ବ୍ରହ୍ମପୁରରେ ରହୁନ ପରା?
ରହୁଛି ବା।
ରହୁଛ।
ଆମେ ତ
ବାଙ୍କା କାଇଁ ଭାବୁଛୁ?
ବାଙ୍କା ନୁହେଁ, ବ୍ରହ୍ମପୁର ଟକା।
ସତେ କି?
ହାତ ହାତ ରାଇଟ୍ ସାଇଡ୍ ତଳୁ କରିବ।
ହଁ। ହଁ।
ଏଟା ସମୟ ନାହିଁ, ମୁଁ କଳାଇ ତମେ ଦେଖିପାରିବ।
ତୁ ତ ଏତେ କହିଲୁ, ତୋ ଦାନ୍ତ କେମିତି ପକଡ଼ା ହେଲା ରେ?
ଏଇଟା ମୁଁ ବେଶୀ ମିଠା ଖାଇଲି ତ।
1000 ଟଙ୍କା ସରେଇ ଆଇଲାଣି ରେ ପିଲାଟା, ମୁହଁଟା ଟିକେ ଦେଖନ୍ତୁ।
ବେଶୀ ଟିକେ ମିଠା ଖାଇଦେଲି, ସେଥିପାଇଁ ଆଉ ଖାଇବି।
ଗଲା, ଆଉଥରେ ଟିକେ କରିବ, ଆଉଥରେ ସିଲିଂ କରିବ।
ହାତ ଏକାନେ, ତାପରେ ଆଇବ ଏକାନେ ଏନେ।
ହଁ।
ଉପରୁ ଏକାନେ, ତଳୁ ଏକା।
ହଁ।
ଆଚ୍ଛା।
କହିପାରିବ, କହିଦିଅ।
ହଁ, ବ୍ରଶଟା କାଢ଼ିକି କୁହନ୍ତୁ କହି ହେଲେ।
କରିବ।
ହଁ, ଇନି କରିବ। ହଁ।
କାକ ଲାଷ୍ଟକୁ ଗୋଟେ ଆଣିବ।
ହଁ। କ'ଣ?
ଟିଣ ଫଳଟି।
ଟିଣ ଫଡ଼ା।
ହଁ, ଟିଣ ଫଳା ହେଲେ ଜିବୁଡ଼ା କରିବ, ଠୋଲି ଖାଲି।
ସେଇଟା ତମେ ଟିଣ ଫଡ଼ା କହୁଛ ଏଇ ତମ ବ୍ରହ୍ମପୁର ଭାଷାରେ?
ନାଇଁ, ଆମ ଜିଭ କଥା, ତମ ଭାଷା ଟିଣ ଫଡ଼ା।
ଓ ଏଇନି, ହଁ, ହଉ, ଚାଲୁ ସଂସ୍ଥା।
ଚାଲୁ ଚାଲୁ, କେତେ ବାଟ ଯାଉଛି।
ହଁ।
କଥାଟା ପଡ଼ିଥାଉ।
ହଁ, ହଉ, ଚାଲୁ ସଂସ୍ଥା ଚାଲୁ।
ପଡ଼ିଥାଉ।
କାଳିଆ ଭାଇ।
ତ ଚାଲୁ। ତ କାଳିଆ ଭାଇନା କହିଲେ, ତ କାଳିଆ ଭାଇନା କହିଲେ କିନି ବ୍ରଶ କରି ଆପଣ ଜାଣିଲେ ତ କାଳିଆ ଭାଇନା ପାଇଁ ଗୋଟେ କମେଣ୍ଟ ହେଇଯାଉ। କଣ କହୁଛନ୍ତି ରାଜେଶ ଭାଇନା? କାଳିଆ ଭାଇନା ପାଇଁ କମେଣ୍ଟ ହବ ନା ନାଇଁ? ହବ ଗା।
ଲାଇକ୍ ସେୟାର ଦବାକେ।
ନାଇଁ, କାଳିଆ ଭାଇନା କମେଣ୍ଟରେ ଫୁଲ ହାର ଅଛି, କାଳିଆ ଭାଇନା, କାଳିଆ ଭାଇନା ବୋଲି। ତ ଚାଲନ୍ତୁ, କାଳିଆ ଭାଇନା କମେଣ୍ଟରେ ଆଇବାକୁ ପଡ଼ିବ।
ଆଉ ପୁରା ଟ୍ରେଣ୍ଡିଂ ରେ ଗୋଟେ six pack body.
Six pack body ଦେଖିପାରୁଛନ୍ତି ନା?
ଭିଡ଼ିଓ।
ଆଜ୍ଞା, ବ୍ରହ୍ମପୁର ଷ୍ଟାଇଲ ରହୁଛି ତମେ କ'ଣ?
ତ ବାହାରିକି ନାନୀ, ଆଇରି ନାନୀ।
ଫିର ଘୋଡ଼େଇ ଦିଅ, ଫିର ଚାଲିବ କଷା।
ଫିର ଆଉ ଥରେ ଘୋଡ଼େଇକି ଆଉ ଥରେ 5 ମିନିଟ୍ ଛାଡ଼ିଦେବା ଏବେ।
ଟିକେ ମସଲାରେ କେବେ ପାଣି ଦେବେ ନାହିଁ, କାହିଁକିନା ଚିକେନର ଅଲରେଡ଼ି ପାଣି ବାହାରେ।
ହେଲେ କୁକୁଡ଼ା ଯା ପାଣି ପିଇଠି ମତିଲେ।
ନାଇଁ, ମାନେ ଚିକେନ ସପରେ ଏବେ ଟିକେ ପାଣି ଫାଣି ଦେଇ ଦେଉଛନ୍ତି, ବୁଝିଲେ ନା ନାଇଁ?
ଟିକେ ଲାଗିଯାଇଛି।
ନାଇଁ ଆଜ୍ଞା, ସେଠି ଟିକେ ଲାଗିବ ଟିକେ, କାରଣ ଜାଳଟା ଟିକେ ଗୋଟାଣି ହେଉଛି, ଗୋଟାଣି ହଉନି ତ।
ଫାଇନାଲି ରଙ୍ଗ କଲରଟା ଆମର ଆଇନି।
ଆସିବ, ଆସିବ।
ରଙ୍ଗ କଲରଟା ଆଇବ, ଟିକେ ଟାଇମ୍ ଲାଗିବ।
ନା ନା, ଟିକେ ଝୁକୁ ଝୁକୁଟା କରିବ।
ଝୁକୁଝୁକିଆ କରିବା, ମଟନ ଟିକେ ଆଣ।
ଖାଲି ଭାଇ।
ମଟନଟା ବେଶୀ ପକନ ବା, ରାଗ ଲାଗିବ।
କଲରଟା ଆସିବ ନହେଲେ।
କଲର ପାଇଁ ଏମିତି କଲର ଟେନସନ୍ ନାହିଁ, ଆମକୁ ଚିକେନ ତରକାରୀ ଦରକାର।
ପରଦିନ ମୁଁ ସକାଳେ କାମ କଲାରୁ ମାନେ ଇଆଡ଼ୁ ଡୋର ଲଗାଉଛି, କିନ୍ତୁ ମୋତେ ମାଛ ଛଣାର ବାସ୍ନା ଖାଲି।
ଆଚ୍ଛା।
ହଉ, ମାଛ ତରକାରୀ ଭିଡ଼ିଓ ବନେଇଦେବା, ଭିଡ଼ିଓ ପଡ଼ିବ ଗୋଟେ।
କମ୍ପାନୀରେ ତ ମାଛ ହୁଏନି ରେ।
ମାଛ ଭଜାର ଖାଲି ବାସ୍ନା ଆସୁଛି।
ହଉ ବା, ମାଛର ଭିଡ଼ିଓ ଗୋଟେ ହେଲେ ପକେଇଦେବା ବା, ଟେନସନ୍ ନାହିଁ। ମାଛ କରିବା ନହେଲେ ମାଛ କାରିଗରଟା ମୁଁ କା ବା, ମୋତେ ଚିକେନ ଆଉନି ନା ମାଛ କେର କେର ଆଉଛି।
ସେ ବହୁତ ଦିନ ହେଲା ମାଛଟା ଖାଇନି ତ।
ଆଉ ଟେନସନ୍ ନାହିଁ, ମାଛଟା ହେଲେ ପଡ଼ିବ, ଭିଡ଼ିଓଟା ପକେଇଦେବା କରିକି।
ବୋଦା ସପନ ହେଲା।
ମଟନ ହେଲେ ଆଣିବ ବୋଲି ରାଜେଶ କହିଥିଲା।
ମଟନ ଆଣା ହବ ନା, କିଛି ଅସୁବିଧା ନାହିଁ।
ଆଉ ବୋଦାଟା ପୁଣି ଖେଳଉଛି ତୁ ଆଗା।
कोई बात नहीं।
और क्या।
ତ ଫାଇନାଲି ଚିକେନଟା ଘଣ୍ଟା ଚାଲିଛି, ବାସନା ଏବେ ଆଇଲାଣି କେରେ କେରା ଉପରେ। ଫାଳଟା ପଡ଼ିଲା, ଆଉ ଥରେ ମ୍ୟାରିନେଟ୍ ହେବା ପାଇଁ ଘାଣ୍ଟିଆ ଆଉ କଷିବା ପାଇଁ ଛାଡ଼ା ହେଇଗଲା। ଯୋଉଟା ହଉଛି ହଉ ବା, ଜିନ୍ ହଉଛି ହଉ, ଆମେ ଆମେ କେତେବେଳେ କୋଉଟା କହୁଛୁ, କେତେବେଳେ ଘାଣ୍ଟା ହବ, କେତେବେଳେ ମ୍ୟାରିନେଟ୍ ହବ, ତ ଚାଲୁ ସଂସ୍ଥା।
ଆମେ ତ ଖାଇବା ଆଉ।
ମଝିରେ ମଝିରେ କେତେବେଳେ କେମିତି ଚିକେନଟାକୁ ଘାଣ୍ଟୁଥିବେ, ନହେଲେ ଆପଣ ଚିକେନ ଚକିରେ ନାଗିଯିବ ତ ପୋଡ଼ିଯିବ।
ଫାଇନାଲି ଚକିଟା କୋଉଟା?
ଚକିଟା ହଉଛି ଆଜ୍ଞା ଯୋଉ ଗ୍ୟାସରେ ବସିଛି।
ଓ, ଗ୍ୟାସରେ ବସିଛି ମାନେ କ'ଣ ଯୋଉ ସେ ନିଆଁ ହଉଛି।
ପିଓର ଓଡ଼ିଆ ଭାଷା। ଆମ ଗଞ୍ଜାମ ଭାଷା କହିଲେ ଟିକେ କମ୍ ବୁଝିବେ, ସେଥିପାଇଁ ଚକି ବୋଲି କୁହାହଉଛି।
ଓହୋ, ଆଉ ନୋଟ ବହୁଛି ଚକିରେ ବସିଲେ।
ଆମର ଗ୍ୟାସ୍ ଠିକ୍ ନାହିଁ।
ଆମ ଗ୍ୟାସ୍ ଠିକ୍ ନାହିଁ ନା ଚୁଲା ଠିକ୍ ନାହିଁ?
ଗ୍ୟାସ୍ ଚୁଲା ସବୁ ଗୋଟେ।
ସେଟା ଶୁଖୁ ଯାଉ ନ ଧରୁ ହବନି ଟିକେ ନ ଧରୁ।
କ'ଣ କହିଲେ ସାର୍?
10 ମିନିଟ୍ ପରେ କବାଟଟା ଖୋଲା ହେଉଛି। ଏଥର କଲରଟା ଆଇଲା ଚିକେନ ତରକାରୀର ଭାଇମାନେ। ନାଇଁ ଗାଇସ୍, ଗାଇସ୍, ଭାଇମାନେ କହିଲେ ହଉନି, ଗାଇସ୍ ଆଇଲା ଚିକେନ ତରକାରୀ କଲର। ତ ଜୁକୁ ଜୁକିଆ ଆଇ ଆମର ହବ ଡାଲି ଭାତ ଚିକେନ ତରକାରୀ। ଚକିରେ ଟିକେ ଲାଗିଗଲାଣି ଆଜ୍ଞା।
ଆଜ୍ଞା, ଲାଗୁଛି, ଅସୁବିଧା ନାହିଁ, ସେଠି ଲାଗିଲା ସେଇଟା ଟେଷ୍ଟ, ବୁଝିଲ ନା? ମୁଁ ଉପରିଆ ଉପରିଆ ହାଣ୍ଡି ସେତିକି ପରା ହେଇଗଲାଣି ଚିକେନ। ଆମ ବର୍ତ୍ତମାନ ବନ୍ଦ ହେଇଯିବ, ଆଉ କିଛି ବସାଇବା ଦରକାର ନାହିଁ। ଆଳୁ ଫାଳୁ ସବୁ ସିଝି ଯାଇଛି, ଚିକେନ ଟିକେ ସିଝି ଯାଇଛି। ଚିକେନ ଟିକେ ସାନ ଏଟା ଧରେ।
ସାନ ଆଜ୍ଞା ଆସନ୍ତୁ ବା, ଚେକ୍ କରିଏ।
ସାନ।
ଜଲ୍ଦି ଆସନ୍ତୁ। ସେଇଠି ରଖନ୍ତୁ, ତା ଉପରେ ରଖନ୍ତୁ। ତ ଆମର ଆଜ୍ଞା ଆପଣ କ'ଣ ଖାଉଛନ୍ତି?
Leg piece.
କାହିଁ ଦେଖନ୍ତୁ ଆଜ୍ଞା, ଲେଗ୍ ପିସ୍। ଏ ଆଉ ଗୋଟେ ପୁରା ଗୋଟେ ରଙ୍ଗେ ଲେଗ୍ ପିସ୍ ଗେଳିକି ଦେଖନ୍ତୁ ଆଜ୍ଞା। ଆଜ୍ଞା ଗୋଟେ ରଙ୍ଗେ ମୁହଁରେ ନେଇ ଦେଖାନ୍ତୁ।
ନେନା ଚାଖେ।
ଆଜ୍ଞା ସେଇଟା ଚାଖ ବା, ଅଲଣା ନୁଣିଆଟା।
ନା, ମୁଁ କେମିତି ଜାଣିବା?
ଅଲଣା ନୁଣିଆ ଚାଖ ବା, ଆପଣ ପାଇଁ ଦେଖୁଛ ନା ହଣ୍ଡା ଉପରେ ରଖା ହେଇଛି। ହଁ।
ଏଟା କଣ ଚିକେନଟା?
ଚିକେନ ଲେଗ୍ ପିସ୍ଟା।
ଥଣ୍ଡା କର ଖାଉ।
ଥଣ୍ଡା କର ଆଜ୍ଞା, ନହେଲେ ମୁହଁ ପୋଡ଼ିଯିବ।
ତାତଲା ଖାଇଲା ଏକା ଜାଣିପାରେ ଟେଷ୍ଟ।
ହଁ, ମୁହଁଟା ଏକାନି ବୁଲ। ହଁ।
ଗୋଟା।
ହଁ ହଁ ଆଜ୍ଞା, ଆପଣ ଟିକେ ସାଉଣ୍ଡ ହୁଅନ୍ତୁ। ହଁ।
ହେଇଛି।
ହଁ।
ହେଇଛି।
ଅଲଣା ନୁଣିଆ କ'ଣ କୁହନ୍ତୁ ଆଜ୍ଞା।
ଅଲଣା ଠିକ୍ ଅଛି, ଲୁଣିଆ ଠିକ୍ ଅଛି। ଟେନସନ୍ ନାହିଁ।
ଡାଇରେକ୍ଟର ଆଜ୍ଞା ନା, ଆପଣ କୁହନ୍ତୁ ଡାଇରେକ୍ଟର ଆଜ୍ଞା ଫିଲ୍ମ।
ଖାଉଛି।
ଆଜ୍ଞା ହଁ, ଡାଇରେକ୍ଟର ଆଜ୍ଞା। ଏ ଡାଇରେକ୍ଟର ଆଜ୍ଞା କ'ଣ କହୁନାହାନ୍ତି?
ହଁ, ଭଲ ହଉଛି ବା, ଟେନସନ୍ ନିଅନା।
ହେଇଛି, ଆଉ ଟିକେ ହବ।
ଆଉ ଟିକେ ବଇଛି, ବଇଥାଉ।
ଆଉ ଡାଇରେକ୍ଟର ଆଜ୍ଞା ଫିଲ୍ମ ସୁଟିଂ କରାହେଉଛି ନା, ଡାଇରେକ୍ଟର ଆଜ୍ଞା ଫିଲ୍ମ ସୁଟିଂ କରୁଛି ଏବେ।
ହାତ କିଏ ମରି ଫିଙ୍ଗର ନା କ'ଣ?
ଡାଇରେକ୍ଟର ଆଜ୍ଞା ଆପଣ, ମୁଁ କ'ଣ ଡାଇରେକ୍ଟର?
ଆଉ ଟିକେ ଏଇଟା ଖାଉଛି।
ହଁ।
ବାମୁନ ଆଜି ବୁଦ୍ଧିମାନର କାମ କଲା।
କିନି ଖାଉଛନ୍ତି ଆଜ୍ଞା? ଗୋଟା ରଙ୍ଗ ଗିଳି ଦେଉଛନ୍ତି ଆପଣ।
ପଳ ସବୁ ଯା।
ହଁ, ଚାଲନ୍ତୁ ଆଜ୍ଞା। ତ ଭାଇମାନେ, ଆମର ଫାଇନାଲ ଚିକେନ ତରକାରୀ ଟୋଟାଲ ପାଣି ପକାଇନି, କେତିକି ପାଣି ହେଲାନି ଦେଖୁଛନ୍ତି ନା? ତ ପାଣି ପକାଇଲେ ଟେଷ୍ଟ ପୁରା ପଳାଉଛି।
ହେ ବନ୍ଦ କର।
ତ ସେଥିପାଇଁ ଆମର ରାଜେଶ କାରିଗର ଆଜ୍ଞା, ଡାଇରେକ୍ଟ ସାର୍ କହିଛନ୍ତି ତ ପାଣି ନ ଦେବା ପାଇଁ। ଚିକେନ ତରକାରୀଟା ରେଡ଼ି।
ଏଇ ଆଉ ଏତେଟା ପଡ଼ିଲାନି ବା।
କ'ଣଟା ବା?
ଧନିଆ ଧନିଆ।
ପତ୍ରଟା ନାହିଁ ବା ଆମର।
ଧନିଆ ପତ୍ର ନାହିଁ।
ଥିଲା ପରା, ମୁଁ କାଲି ଆଣିଥିଲି।
ହେଲା।
ସଜାଇଛି। ତ ଫାଇନାଲ ଚିକେନ ତରକାରୀଟା ରେଡ଼ି ବା। ଫାଇନାଲି ଏବେ ଚିକେନ ଖାଉଛନ୍ତି। ତ ଆଜ୍ଞା, ଚିକେନଟା ଖାଇ ଟେଷ୍ଟ କରି ଟିକେ କହୁନାହାନ୍ତି ଆମ ଗାଇସୁ।
ଛିଡ଼ୁନି ହଁ, ସିଝି ଯାଇଛି, ସିଝି ଯାଇଛି, ହାତଟା ଖାଉଛି ତ।
ହୁଁ, କୁହନ୍ତୁ କି ନେଇଛି?
ହାତ ତଣ୍ଟିରେ ବସି ଯାଇଛି।
ବଢ଼ିଆ ହେଇଛି ବା।
ହଁ, କ'ଣ ହେଇଛି? କ'ଣ ଲୁଣିଆ ହେଲା ନା କ'ଣ କହିବାକୁ ପଡ଼ିବ ନା?
ପୁରା ଠିକ୍, ଆଉ ଭାବିବା ନାହିଁ, ଖାଲି ଚୋବେଇ ଦେଇ ପଳେଇ।
ହଁ, ଆମର ରାଜେଶ ଆଜ୍ଞା କୁହନ୍ତୁ କି ନେଇଛି? ହେଇଛି ନା? ଆଉ ଆମର ଭାଉଜ, ଆପଣ କହୁନାହାନ୍ତି କ'ଣ?
ମୋର ବନ୍ଦ କର।
ତମର ବନ୍ଦ ହବ? ହଁ, ହଉ। ଜଗଦୀଶ ଆଜ୍ଞା, ଆପଣଙ୍କୁ କେମିତି ଲାଗୁଛି? ହଁ, ଭଲ ଲାଗୁଛି। ତ ଡାଇରେକ୍ଟର ଆଜ୍ଞା ହେଉଛନ୍ତି ଡାଇରେକ୍ଟର, ଆଉ ଆମର ରୋଷେଇକାର ହେଉଛନ୍ତି ମିଷ୍ଟର ରାଜେଶ।
ମୁଁ ଚାଚିକି ଖାଉଛି।
ତ ଭାଇମାନେ, ଫାଇନାଲ ଦେଖିପାରୁଛନ୍ତି, ଏଇଟା ହେଉଛି ଆଜିର ଆମର ଖାଇବା ସଣ୍ଡେ ସ୍ପେଶାଲ। ତ ଚାଲନ୍ତୁ ଖାଇ ଟେଷ୍ଟଟା କେମିତି ହେଉଛି ମୁଁ ବି ବର୍ତ୍ତମାନ କହିଦେଉଛି ଆପଣମାନଙ୍କୁ। ତ ଫାଇନାଲି ଫାଷ୍ଟ ବାଇଟ୍ଟା ନେବା, କି ଲାଗୁଛି। ସମସ୍ତେ ଖାଇସାରିଲେଣି, ମୁଁ ପିଆଜଟା କାଟୁଥିଲି। ଆଉ ତ ଶୁଖିଲା ଭାତ ସହିତ ଚିକେନଟା ଆଉ ତା ସହିତ ଗୋଟେ ପିଆଜ।
ଗୋଟେ ନାଇଁ ବା,
ନାଇଁ, ଆମେ ଖାଲି ଚେକିଂ ପାଇଁ ଗୋଟେ ପିଆଜ।
ତୁ ପଛକୁ ଟିକେ ଦେଖିବା କଥା ବାବୁଣି ଏଇ ପିଲାଟି ସାଧାରଣ ଭାବେ।
ତ ଚାଲନ୍ତୁ ଖାଇବା। ଚିକେନ ଟିକେ କମ୍ ପଡ଼ିଗଲା ମୋ ପାଖକୁ, ମୁଁ ଖାଇ କହୁଛି ଆପଣଙ୍କୁ କେମିତି ଲାଗୁଛି।
ଖା ରେ ଖା, ମୁଁ ଦେଇ ତୋ ପାଟିରେ କିନ୍ତୁ କଣ ପଡ଼ିଲା ଖା, ତାପରେ ମୁଁ ଆଉ ଦେବି।
ଏବେ ଟାଟାଟି କହୁଛ କମ କିନି ହେଲା ବା।
ନାଇଁ, ମୁଁ ନେବାରେ କମ୍ କରିଦେଲି ଆଜ୍ଞା। ତ ବହୁତ ବଢ଼ିଆ ହେଇଛି।
ହଁ, ମୁଁ ସେଇଟା କହୁଛି ମାଇଣ୍ଡ ଖା।
ତ ଖାଇସାରିଛି, ଆପଣଙ୍କ ସହିତ ମିଶିବା।
ଟାଟାଟି ଚିକେନଟା କହୁଛ ଭିଡ଼ିଓରେ କମ ହେଲା କମ ସିଏ।
ତ ଚାଲନ୍ତୁ। ୱାହ, ସୁପର ଫାଇନାଲ ଲେଗ୍ ପିସ୍ଟା।
ହଁ, ଫାଇନାଲି ଯେ ବ୍ରଶ କରିନି, ମୁଁ ନିଜେ ଦେଖିଥିଲି ଭାଇନା, ଶୋଇଥିଲି, ଦେଖିଲି ଯେ ଉଠିକି ସିଧା ଖାଇଛି।
ଏ ତୋ ଭିଡ଼ିଓ ନା ରେ? ଏ ଭିଡ଼ିଓ ତୋର ନା କଣ?
ହଁ, ମୋର ଭାଇ। ନାଇଁ ଆଜ୍ଞା, ଇଏ ଦେଖନି, ମତେ ଲାଜ ଲାଗୁଛି, ମୁଁ ଲଙ୍ଗଳା ଅଛି ବା।
ଇଏ ହେଉଛି ଆମର ମୁନ୍ନା ଭାଉଜ।
ଆଉ ଦେଖନି, ଲାଜ ଲାଗୁଛି।
ଖାଇଲା ପରେ ସ୍ପ୍ରାଇଟ୍ ଆସିବ।
ଏଇଟା କଣ?
ଲଙ୍ଗଳା ଭାଉଜ ବୋଲି କହିଯାଉଛୁ ନା ମୁନ୍ନା ଭାଉଜ କହୁଛୁ, ଭାଗୁଡ଼ା ନେଇକି
ଭିଡ଼ିଓ ନଙ୍ଗଳା ଭାଉଜ।
ଆହା,
ଉଲଗ୍ନ ଭାଉଜ।
ଭିଡ଼ିଓରେ ବିକାର ମୋର ନଙ୍ଗଳା ହେଇଗଲା।
ୱାହ ୱାହ, ବହୁତ ବଢ଼ିଆ।